ଉପାନ୍ତ ଅଞ୍ଚଳରେ ମୌଳିକ ସୁବିଧାର ଅଭାବ, ଜୀବନକୁ ବିପଦରେ ପକାଇ ନଦୀ ପାର କରୁଛନ୍ତି ଲୋକେ। ରାସ୍ତା ନଥିବାରୁ ବିପଦ ସଂକୁଳ ଜୀବନଯାପନ। ସମଗ୍ର ରାଜ୍ୟ ଯେତେବେଳେ ଓଡ଼ିଶା ଦିବସର ଉତ୍ସବରେ ମଗ୍ନ, ସେତେବେଳେ ଏକ ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଚିତ୍ର, ଯେଉଁଠାରେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡ଼ଙ୍ଗାସିଲ ପଞ୍ଚାୟତର ପଣ୍ଡକାପଦର ଗାଁର ଏହି ଦୁରବସ୍ଥା ଏବେ ସାମ୍ନାକୁ ଆସିଛି। ରାସ୍ତା ନାହିଁ, ବିଦ୍ୟାଳୟ ନାହିଁ, ପାନୀୟ ଜଳର ଭୟଙ୍କର ସଙ୍କଟ ଓ ସ୍ୱାସ୍ଥ୍ୟ ସେବାରୁ ପୁରାପୁରି ବଞ୍ଚିତ ଅଛନ୍ତି ଶତାଧିକ ପରିବାର। ସେବେଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ମୁଖ୍ୟ ପିଡବ୍ଲ୍ୟୁଡି ସଡ଼କ ମାତ୍ର 200 ମିଟର ଦୂରରେ ଥିଲେ ମଧ୍ୟ ଗ୍ରାମବାସୀମାନେ ପ୍ରାୟ 4 କିଲୋମିଟର ବିପଦ ସଂକୁଳ ରାସ୍ତା ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷା ପାଇଁ କୁନି କୁନି ପିଲାମାନେ ଦିନକୁ ଦିନ ବିପଦପୂର୍ଣ୍ଣ ନଦୀ ପାର କରି ସ୍କୁଲକୁ ଯାଉଛନ୍ତି। ଆଉ ବର୍ଷା କାଳେ ଏହି ସମସ୍ୟା ନେଇ ଜୀବନ ଅଧିକ ଦୋଛକିପୂର୍ଣ୍ଣ ହୋଇଯାଉଛି। ପ୍ରସବ ପୀଡ଼ିତା ମହିଳା ଓ ଗୁରୁତର ରୋଗୀମାନେ ସମୟରେ ଚିକିତ୍ସା ନ ପାଇ ଅନେକ ସମୟରେ ଜୀବନ ହରାଉଥିବା ଗ୍ରାମବାସୀମାନେ କହିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହିବେ, ଆଜି ଏ ଅଞ୍ଚଳକୁ କାହିଁକି ଆଜି ଆସିଛନ୍ତି, କ'ଣ ସମସ୍ୟା ହେଇଛି କହିବେ?
ନମସ୍କାର ସଦନ, ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ। ଆଜି ଆସିଛି ମୁଁ କଡ଼ି ଆମର ଡ଼ଙ୍ଗାସିଲ ଗ୍ରାମ ପଞ୍ଚାୟତ ପଣ୍ଡପଦର ଗ୍ରାମରେ, ବ୍ଲକ ହେଉଛି କାଶୀପୁର। ଇଏ ହେଉଛି ସରକାରଙ୍କର ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯେହେତୁ ଆମର ଉତ୍କଳ ଦିବସ ପାଳିତ ହେଉଛି, କିନ୍ତୁ ଏ ଗ୍ରାମରେ କୌଣସି ପ୍ରକାର ରାସ୍ତାଘାଟର ସୁବିଧା ନାହିଁ, ଆଉ ପିଇବା ପାଣି ମଧ୍ୟ ସୁବିଧା ନାହିଁ, ଯେ ଫଳରେ କି ଲୋକମାନେ ଏଇ ଯେଉଁ ଆମର ଉତ୍କଳରେ ମାନେ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି, ସେ ପାଣି ମଧ୍ୟ ପିଉଛନ୍ତି। ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଯେହେତୁ ଏଠି ଯେଉଁ 200 ମିଟର ଅଛି, ସେଠି ଯଦି ବ୍ରିଜ ନିର୍ମାଣ କରାଯାଏ, ତାହେଲେ ଆଗାମୀ ଦିନରେ ଆମର ଏଇ ଯେଉଁ ଆମର ଯେଉଁ 100ରୁ ମାନେ 200 ପରିବାର ଯେଉଁ ଉପକୃତ ହେଉଛନ୍ତି, ତା ବଦଳରେ ଆମର ଦୁଇ ତିନିଟା ପଞ୍ଚାୟତ ଲୋକ ମଧ୍ୟ ଉପକୃତ ହେବେ।
ବର୍ଷା ଦିନ ହେଲେ ତ ଆଜ୍ଞା ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି, ଗାଁରେ ରହିଯାଉଛନ୍ତି। ରାସ୍ତା ଥିଲେ ତ ଯିବେ, ରାସ୍ତା ତ କିଛି ନାହିଁ।
କେତେ ଦୂର ଯାଉଛନ୍ତି, କୋଉଠିକୁ ଯାଉଛନ୍ତି?
ଯାଉଛନ୍ତି, ଟିକିରି ଯାଉଛନ୍ତି, କିଏ ତ କାଶୀପୁର ଯାଉଛନ୍ତି, ବାକି କୁଚେପଦର ଯାଉଛନ୍ତି, ଡ଼ଙ୍ଗାସିଲ ଯାଉଛନ୍ତି।
ଆଚ୍ଛା, ଆପଣଙ୍କ ଗ୍ରାମକୁ କେଉଁଠି ରାସ୍ତାଟିଏ ନିର୍ମାଣ କଲେ ସୁବିଧା ହେବ?
ରାସ୍ତା ବୋଲେ ଆଜ୍ଞା, ଆମର ଏ ଗାଁ ତଳରୁ ସେ ରାସ୍ତାରେ ବାହାରିବା ପାଇଁ କଲେ ସୁବିଧା ହେବ।
କ'ଣ ଦରକାର ସେଥିପାଇଁ? କ'ଣ କଲେ, କେଉଁ ପଦକ୍ଷେପ ପ୍ରଶାସନ ନେଲେ ସୁବିଧା ହେବ?
ସେଥିପାଇଁ ବୋଲେ କ'ଣ ଆଜ୍ଞା, ବ୍ରିଜ ଗୋଟେ ଦରକାର।
କେତେ ଦୂର ପଡୁଛି ଏଠୁ ଏଇ ରାସ୍ତାଟା, ମୁଖ୍ୟ ରାସ୍ତା, ପିଡବ୍ଲ୍ୟୁ ରାସ୍ତା?
ଏହା ସହ ଦିନକୁ ଦିନ ଜୀବନ ହୋଇଯାଉଛି ଦୁର୍ବିସହ। ଏବେ ଅଞ୍ଚଳବାସୀମାନେ ଦାବି କରୁଛନ୍ତି ଯେ ଗ୍ରାମ ନିକଟରେ ଥିବା ନଦୀ ଉପରେ ଏକ ପୋଲ ଓ ଭଲ ସଡ଼କ ନିର୍ମାଣ କରାଯାଉ, ଯାହାଦ୍ୱାରା ସେମାନେ ଦୁଃଖ ଦୂର ହୋଇପାରିବ। ଯଦି ଶୀଘ୍ର ପଦକ୍ଷେପ ନ ନିଆଯାଏ, ତେବେ ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ସମୟରେ ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ସଦନ ମାଝୀ, ଡ଼ଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି କବିରାଜ ନାୟକ ଓ ଅନ୍ୟ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।